ହଟାଇଲା କୋଭିଡ ନିୟମ, ବାଧ୍ୟତାମୂଳକ ନୁହେଁ ସଙ୍ଗରୋଧ ନିୟମ। କରୋନା ସଂକ୍ରମଣ ବଢୁଥିବା ବେଳେ ଚୀନର ନିଷ୍ପତ୍ତିକୁ ନେଇ ଚିନ୍ତାରେ ବିଶେଷଜ୍ଞ। କାହିଁକି ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର? ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ। ବିଦ୍ୟୁତ ପ୍ରକଳ୍ପ ପାଇଁ ଭୂସ୍ଖଳନ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର, ଆହୁରି 2 ଦିନ ଯାଏଁ ଲାଗି ରହିବ ଜାଡ଼। ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ରାତି ଓ ପାହାନ୍ତା ସମୟରେ ଘରେ ରହିବାକୁ ପରାମର୍ଶ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଆଜି ଇଡି ଦାଖଲ କରିବ ଚାର୍ଜସିଟ୍। 1300 ପୃଷ୍ଠା ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ବିରୋଧରେ ଦାଖଲ ହେବ ଚାର୍ଜସିଟ୍। ସମସ୍ତଙ୍କର ଅଡିଓ ଭିଡିଓ ରେକର୍ଡ ବି ହେବ ଦାଖଲ। ଗଞ୍ଜାମ ଘୋଡ଼ାହାଡ଼ ଜଳଭଣ୍ଡାରରେ କୁମ୍ଭୀର ଗଣନା। ଗତବର୍ଷ ତୁଳନାରେ ଚଳିତ ଥର ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ଘୋଡ଼ାହାଡ଼ ଆର୍ଦ୍ରଭୂମିରେ ଗତ 6 ତାରିଖରୁ 8 ତାରିଖ ଯାଏଁ ଚାଲିଥିଲା କୁମ୍ଭୀର ଗଣନା।